ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଢ଼ିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନର 22ତମ କିସ୍ତି ଟଙ୍କା କେବେ ମିଳିବ ତାହା ଜଣାପଡ଼ିଲା। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନିଟି କିସ୍ତି 6000 ଟଙ୍କା ଆସୁଛି। ଏହା ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଆସୁଛି। ଯେଉଁମାନେ eKYC ପୂର୍ଣ୍ଣ କରୁଛନ୍ତି, ସେମାନଙ୍କ ପାଇଁ ଆସୁଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ଆସୁନାହିଁ। 21ତମ କିସ୍ତି ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ ଆସିଯାଇଛି। ତାହା ମଧ୍ୟରୁ କେତେକ ହିତାଧିକାରୀମାନଙ୍କୁ ଆସିନାହିଁ। ସେମାନଙ୍କ କାରଣ ହେଉଛି ସେମାନେ eKYC କରିନଥିବେ। ତେଣୁ ଆପଣ eKYC କରି ରଖନ୍ତୁ। ଆପଣ 22ତମ କିସ୍ତି ମଧ୍ୟ ଏହି ଫେବୃଆରୀ ନହେଲେ ମାର୍ଚ୍ଚ, ଏହି ଦୁଇଟି ମାସ ମଧ୍ୟରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଏଥିପାଇଁ ଆପଣ eKYC କରି ରଖନ୍ତୁ।